ନ୍ୟୁଜ୍ ଓଡ଼ିଶା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକକୁ ମରୁଡି ଘୋଷଣା ଦାବିରେ ସର୍ବଦଳୀୟ ଓ କୃଷକ ମୋର୍ଚ୍ଚା ପକ୍ଷରୁ ସିନାପାଲି ବ୍ଲକ କାର୍ଯ୍ୟାଳୟକୁ ଘେରାଉ। ନୂଆପଡ଼ା ଜିଲ୍ଲା ସର୍ବଦଳୀୟ ଓ କୃଷକ ମୋର୍ଚ୍ଚା ପକ୍ଷରୁ କୃଷକ ସମସ୍ୟା ଏବଂ ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ସଭାରେ ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଗୋବର୍ଦ୍ଧନ ସାହୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ବୈଷମ୍ୟ ମେହେର, ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ଆରି ଜୁସି, ରବି ମଙ୍ଗରାଜ ତଥା ସିନାପାଲି ବ୍ଲକର କୃଷକ ବନ୍ଧୁମାନଙ୍କ ନେତୃତ୍ୱରେ ବିକ୍ଷୋଭ ହୋଇଥିଲା। ସିନାପାଲି ବିଡିଓ ଶ୍ରୀଯୁକ୍ତ ସଦାଶିବ ନାୟକଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଖକୁ 11 ଦଫା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭକୁ ଶୃଙ୍ଖଳା ରକ୍ଷା କରିବା ପାଇଁ ସିନାପାଲି ଥାନା ଅଧିକାରୀ ଶ୍ରୀଯୁକ୍ତ ଡମ୍ବରୁଧର ପ୍ରଧାନଙ୍କ ନେତୃତ୍ୱରେ, ଏସ୍ଇ ପ୍ରଭାକର ହରିଜନଙ୍କ ନେତୃତ୍ୱରେ ସିନାପାଲି ପୋଲିସ ପ୍ରଶାସନ ଉପସ୍ଥିତ ରହି ବିକ୍ଷୋଭକୁ ନିମନ୍ତ୍ରଣ କରିଥିଲେ।
ଆଜି ସିନାପାଲି ବ୍ଲକର ସବୁ ଗାଁର ଚାଷୀ ଏଠି ଉପସ୍ଥିତ ଥିଲେ। ଆମେ ଆନ୍ଦୋଳନ କଲୁ। ସିନାପାଲି ହନୁମାନ ମନ୍ଦିର ଆରମ୍ଭ କରି ବ୍ଲକ ଘେରାଉ କରାଯାଇଥିଲା। ଏହି ବ୍ଲକ ଘେରାଉରେ ସମସ୍ତ ରାଜନୈତିକ ଦଳ ସର୍ବଦଳୀୟ ଭାବରେ ଆମେ ଉପସ୍ଥିତ ଥିଲୁ ଏବଂ ଆମର ମୁଖ୍ୟ ଦାବି ଥିଲା ଯେ ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଉ, ଯାହାକି ଏ ଅଞ୍ଚଳରେ ବୃଷ୍ଟିପାତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କମ୍ ହେଇଛି। ଦ୍ୱିତୀୟରେ ସିନାପାଲି ବ୍ଲକକୁ କଳା ବଜାରୀ ସାରର ଚାଲିଛି, ଅଭାବୀ ବିକ୍ରି ଚାଲିଛି ସାରର। ତେଣୁ ସାର ସଫିସିଏଣ୍ଟ ମାତ୍ରାରେ ଚାଷୀକୁ ଯୋଗାଇ ଦେବା ପାଇଁ ଆମର ଦାବି ଥିଲା। ତା ସହିତ ଚାଷୀମାନଙ୍କୁ ଆବଶ୍ୟକୀୟ ଯେଉଁ ସହଯୋଗ ଦରକାର ପ୍ରଶାସନର, ସରକାରର, ସେଇ ସମସ୍ତ ଦାବି ନେଇ ଆଜି ଆନ୍ଦୋଳନ ଆଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସିନାପାଲି ବ୍ଲକର ଚାଷୀମାନଙ୍କର ଆହ୍ୱାନ କ୍ରମେ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିନାପାଲି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛୁ। ବିଷୟ ହେଉଛି, ଗତ ଜୁଲାଇ ମାସରେ ଆମର ଅଞ୍ଚଳରେ 31% ବର୍ଷା ହେଇଛି, ଅଗଷ୍ଟ ମାସରେ 50%ରୁ କମ୍ ବର୍ଷା ହେଇଛି। ଏଭଳି ପରିପ୍ରେକ୍ଷୀରେ ଆଜି ନିଶ୍ଚିତ ଭାବରେ ସିନାପାଲି ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି କ୍ଷତିଗ୍ରସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାରି ପ୍ରତିକାର ପାଇଁ ଆମେ ଆଜି ଏହି ଦାବି କରିଛୁ, ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ସିନାପାଲି ଅଞ୍ଚଳରେ ଉତ୍କଟ ସାରର ଅଭାବୀ ବିକ୍ରି ଦେଖାଦେଇଛି। ଏଇଠି 262 ଟଙ୍କା ୟୁରିଆ ସାର ଥିବାବେଳେ ସରକାରୀ ଦରରେ ଏଠି 700 ଟଙ୍କାରେ ଚାଷୀ ସାର କିଣିବା ପାଇଁ ବାଧ୍ୟ ହେଉଛି। ଆଜି ଆପଣଙ୍କର ଅନେକ ଜାଗାରେ ସିନାପାଲି ବ୍ଲକର ବେଉଷଣ କାର୍ଯ୍ୟ ହେଇପାରିଲା ନାହିଁ, ରୁଆ କାମ ହେଇପାରିଲା ନାହିଁ। ଆଜି ବି ଚାଷ ଜମି ଫାଟି ଆଁ କରିଛି। ଏହି ପରିପ୍ରେକ୍ଷୀରେ ସରକାର ସମ୍ବେଦନଶୀଳ ହୁଅନ୍ତୁ ଏବଂ ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରନ୍ତୁ ଏବଂ ଯେଉଁ ଜାଗାରେ ଉଠା ଜଳସେଚନ ପଏଣ୍ଟ ଅଛି, ଉଠା ଜଳସେଚନ ପଏଣ୍ଟରେ ସେଠି ଚାଷୀମାନଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଅନ୍ତୁ ଏବଂ ସେଠିକାର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଯେଉଁ ଆପଣଙ୍କର ଉଠା ଜଳସେଚନ ପଏଣ୍ଟ ଗୁଡ଼ାକ ଅଚଳ ଅଛି, ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରନ୍ତୁ। ଏଇଭଳି ଦାବି ନେଇକରି ଆଜି ଆମେ ଏ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ବିଡ଼ିଓଙ୍କର ମାଧ୍ୟମରେ ଏହି ବ୍ଲକ କାର୍ଯ୍ୟାଳୟ ପାଳନ କରୁଛୁ। ଅଛି, ଆଗାମୀ ଦିନରେ ପଞ୍ଚାୟତ ସ୍ତରକୁ ଯିବ, ରାଜସ୍ୱ କାର୍ଯ୍ୟାଳୟ ସ୍ତରକୁ ଯିବ ଏବଂ ନିଶ୍ଚିତ ଆଗାମୀ ଦିନରେ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
ସେ ମୁଖ୍ୟ ଉଦ୍ଦେଶ୍ୟ କାଣା, କାଣା କାଣା ଦାବି ରଖିଛନ୍ ଆପଣମାନେ ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଯେନ୍ ବିକ୍ଷୋଭ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ପାଇଁ। ଏଇଟା ପ୍ରଥମ ସୁରୁ ହେଇଛି ନୂଆପଡ଼ା ଜିଲ୍ଲାରେ ଯେନ୍ ଅଣଦେଖା କରାଯାଉଛି ଚାଷୀକେ, ସେମାନେ ଧିକ୍ ପ୍ରଶାସନର ଏଇନା ଯେନ୍ ଅପବ୍ୟବହାର କରୁଛନ୍ ଚାଷୀ ପାଇଁ। କେବେ ସାର ନେଇ ତ କେବେ ଖେତେ ପେନ୍ ନେଇ। 2017-18ରେ ହଜାର ହଜାର ଚାଷୀ ନୂଆପଡ଼ା ଜିଲ୍ଲାର ଡିପ୍ ବୋରୱେଲ୍ ପାଇଁ ଅନଲାଇନ୍ କରିଥିଲେ, ପଇସା ମଧ୍ୟ ପଇଠ କରିଥିଲେ। କିନ୍ତୁ ଆଜି ତ କିଛି ଲୋକ ମିଲିଛେ, କିଛି ଲୋକ ନେଇ ମିଲବାର। ଆମେ ଇ ଅଭାବୀ, ସାର ଅଭାବୀ, କୀଟନାଶକ ଅଭାବୀ ପାଇଁ ଆମେ ଆଜିଠାରୁ ପ୍ରାୟ ମାନେ ଆରମ୍ଭ କରିଛୁ। ସିନାପାଲି ଜିଲ୍ଲା, ସିନାପାଲି ବ୍ଲକରୁ ଜିଲ୍ଲା ତକ ଏ ବିକ୍ଷୋଭଟା ଜାରି ରହିବା। ଆଉ ମୁଁ ତ ଧନ୍ୟବାଦ ଦେବି ଯେ ଇ ଚାଷୀମାନଙ୍କ ଯେନ୍ମାନେ ହଇରାଣ କରୁଛନ୍, ସେମାନେ ଜଣେ ବଧିର ଲୋକ, ବଧିର ସେମାନେ ଧିକ୍ ଯାର ଲାଗି କି ଆଜି ଆପଣମାନେ ବସିକିରି ମୁଠେ ଦାନା ଖାଇପାରୁଛୁ, ସୁନ୍ଦର କିନା ରହିପାରୁଛୁ। ସେମାନକେ ଯେନ୍ମାନେ ଆଜି ହଇରାଣ କରୁଛନ୍, ସେମାନକେ କେବେ ଭଗବାନ ସହେନି। ସେଥିପାଇଁ ଆଜି ବିକ୍ଷୋଭଟା ଯଥାଶୀଘ୍ର ଏହାର ସମାଧାନ ହେଉ, ନହେଲେ ଆଜି ଜିଲ୍ଲାରୁ ମାନେ ରାଜ୍ୟ ତକ ବି ପହଞ୍ଚିବା, ପଞ୍ଚାୟତରୁ ବ୍ଲକ ତକ ବି ପହଞ୍ଚିବ ଘେରାଉଟା।
ନୂଆପଡ଼ାରୁ ଶ୍ରୀମତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।